ପଛୁଆ ଜିଲ୍ଲା ଭାବେ ପରିଚିତ ମାଲକାନଗିରି ଜିଲ୍ଲା। ତେବେ ଜିଲ୍ଲାରେ ପୂର୍ବରୁ ମାଓବାଦୀଙ୍କ ଶାସନ ଚାଲୁଥିଲା ବୋଲି ଜିଲ୍ଲାରେ ମାଳ ମାଳ ଥାନା ସାଙ୍ଗକୁ ପୋଲିସ ବାବୁମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ମାଓବାଦୀଙ୍କ ଦବଦବା କମିବା ପରେ ଜିଲ୍ଲାରେ ଆରମ୍ଭ ହୋଇଗଲା ପୋଲିସ ବାବୁଙ୍କ ଦାଦାଗିରି ସାଙ୍ଗକୁ ସେମାନଙ୍କ ଅତ୍ୟାଚାର। କେଉଁଠି ବିନା ଦୋଷରେ ଲୋକଙ୍କୁ ଉଠାଇ ଆଣି ଥାର୍ଡ ଡିଗ୍ରୀ ଦିଆଯାଉଛି ତ ଆଉ କେଉଁଠି ନ୍ୟାୟ ପାଇଁ ଆସିଥିବା ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେବେ ଏଭଳି କିଛି ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମା ମଡେଲ ଥାନାରେ। ଗତ କିଛିଦିନ ତଳେ ମୋଟୁଠାରେ ଦୁଇ ଜଣ ଯୁବକଙ୍କୁ ବିନା କାରଣରେ ମୋଟୁ ଥାନାର ଆଇଆଇସି ମାଡ଼ ମାରିଥିଲେ। ତେବେ ମୋଟୁ ଘଟଣା ଉପରେ ଦାଗ ଲିଭିନଥିବା ବେଳେ ଏବେ ଜିଲ୍ଲାର ପୋଲିସ ବିଭାଗ ଲାଗିଛି ଆଉ ଏକ ଦାଗ। ଘଟଣାଟି ହେଲା ମାଲକାନଗିରି ଜିଲ୍ଲା MV 91 ଗ୍ରାମର ପ୍ରମିଳା ଦାସ ଗତ କିଛି ବର୍ଷ ତଳେ MV 17 number ବିକାଶ ଦାସଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର କିଛି ମାସ ମଧ୍ୟରେ ସ୍ତ୍ରୀକୁ ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ ବିକାଶ।
ସେମାନେ ତ କିଛି କହୁନାହିଁ, ଏମିତି ସେ ଡାକିକରି ସେ ଝିଅକୁ ଗାଲି କରୁଛି, ମୋତେ ବି ଗାଲି କରୁଛି, ତାର ବାପାକୁ। ଏ ଭବାନୀ ସାର୍ ଡାକିଲେ ସେ ପିଲାବାଲା ବି ଆସୁଛି, ସେ ପିଲାବାଲାକୁ କିଛି କହୁନାହିଁ। ସେ ଆମ ତିନି ଲୋକକୁ ଏମିତି ବେଶୀ ବେଶୀ କହିଦେଉଛି, ଲାଜ ଲାଗୁଛି। ତାର ବାପା ମଝିରେ କହୁଥିଲା, କହୁଛି ନାଇଁ ତୁମକୁ ଥାନାରେ ପୁରାଇ ଦେବି, ଏମିତି କରିବି ସେମିତି କରିବି କହୁଛି। ସେ ପିଲାବାଲା ତ ସେ ଝିଅ ବିବାହ ଦେଲି ଯେ ନାଇଁ ଭଲରେ ସେମାନେ ସଂସାର କରିବ, ସେମାନେ ତ ଯୌତୁକ ପାଇ ତାର ଶ୍ୱଶୁର ଶାଶୁରୀ ସ୍ୱାମୀ ସବୁବେଳେ ଗାଲି କରୁଛି, ମାରାପିଟ କରୁଛି। ତାରପରେ ସେ ଝିଅ କହିବ ମା ଏମିତି ଏମିତି କରୁଛି। ତାରପରେ ସେ ଝିଅ ପେଟରେ ଆସିଲା, ଡାକ୍ତର ବି ଦେଖାଉ ନାହିଁ, ଏମିତି କହିବ ସେ ଝିଅ ଆମକୁ ନାଇଁ ରହ ଭଲ ହବ, ଏ ସହି କରି ରହିଲେ ଭଲ ହବ। ସେମାନେ ତ ସେମିତି ଏକା କରୁଛି, ହେଲେ ଶୁଣୁନାହିଁ। ତାରପରେ ରାତିରେ ଗୋଟେ ଦିନ ମାରାପିଟ କଲା, ତାର ବାପା ଭାଇ ଯାଇକରି ଧରି ଆସିଲା ସେ ଝିଅକୁ। ତାରପରେ ସେମାନେ ଆରି ଆସୁନାହିଁ।
ସ୍ୱାମୀଙ୍କ ନିର୍ଯାତନା ସହି ନପାରି ପ୍ରମିଳା କିଛି ମାସ ମଧ୍ୟରେ ନିଜର ବାପଘର MV 91କୁ ଚାଲି ଆସିଥିଲେ। ତଥାପି ସରିନଥିଲା ବିକାଶଙ୍କ ନିର୍ଯାତନା। ତେବେ ଶେଷରେ ପ୍ରମିଳା ସ୍ୱାମୀଙ୍କ ବିରୁଦ୍ଧରେ ଥାନାରେ ଏକ କେସ୍ ଦାୟର କରିଥିଲେ। କେସ୍ ଦେଲା ପରେ ପ୍ରମିଳାଙ୍କ ଚିନ୍ତା ଆହୁରି ବଢ଼ିଯାଇଥିଲା, କାରଣ ପୂର୍ବରୁ କେବଳ ସ୍ୱାମୀ ହିଁ ଗାଳିଗୁଲଜ କରୁଥିଲେ, କିନ୍ତୁ କେସ୍ ଦେବା ପରେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା, ନ୍ୟାୟ ପାଇବାରେ ସାହାଯ୍ୟ କରିବାକୁ ଥିବା ପୋଲିସ ବାବୁ ମଧ୍ୟ ନ୍ୟାୟ ଆଶାରେ ଆସିଥିବା ମହିଳାଙ୍କୁ ତାଙ୍କ ଚରିତ୍ର ଉପରେ କହିବା ସହ କେସ୍ ଉଠାଇ ନେବା ପାଇଁ ବାରମ୍ବାର ଚାପ ପକାଉଛନ୍ତି।
ପ୍ରମିଳା ଦାସ, ଗ୍ରାମ MV 91, marriage ହେଲା MV 17 number ବିକାଶ ଦାସ ସହିତ। ସେ ସବୁବେଳେ 3 ମାସ କେତେ ଭଲ ଥିଲା, ତାପରେ ସବୁବେଳେ ତା ମା ବାପା ଯୌତୁକ ନିର୍ଯାତନା ଦେଉଥିଲା। ଜିନିଷ କମ୍ ଥିଲା, ଗୋଟେ ପୁଅ, ସେତିକି ଜିନିଷ ହେଇନାହିଁ। ତାପରେ ଭଲ, ତାପରେ ତା ପୁଅ ଆସି ଘରେ ଆସିକିନା ସବୁବେଳେ ମୋତେ ମାରିବ, 11ଟା 12ଟା ବେଳେ ଆସିକିନା ସବୁବେଳେ ମାରିବ। ତାପରେ ଝିଅ ପେଟରେ ଆସିବା ବେଳେ ଡାକ୍ତର ଦେଖେଇବ ନାହିଁ, ଔଷଧ କିଣିଦେବ ନାହିଁ, କିଛି କିଣିଦେବ ନାହିଁ। ତା ମା ବାପା ସବୁବେଳେ ସେ ଖାଇବାକୁ ବି ଦେବ ନାହିଁ, ସବୁବେଳେ ମାରଧର କରିବ ସେ ପିଲା ବି ତାର ମା ବାପା ବି। ତାପରେ ଝିଅ ତାପରେ ସେ ପେଟ ଧରିକିନା ବାପା ଘରେ ଆସି କେବେ ବି ଆସିବାକୁ ଦେଖିବା ପାଇଁ ଆସିନାହିଁ। ତାପରେ ମେଡ଼ିକାଲ ହେଲା ବି ଝିଅ ବି ଦେଖିବା ପାଇଁ ଆସିନାହିଁ। ତାପରେ ଥାନାରେ କେସ୍ କଲି। କେସ୍ କରିବା ବେଳେ ସେ ପିଲା ସେ ଝିଅକୁ ନେବା ପାଇଁ ଆସିଛି, ସେ ମରେଇ ଦେବ ସେ ଝିଅକୁ। ଭବାନୀ ସାର୍କୁ କହିଲି, ସେ ଭବାନୀ ସାର୍ ସେ ଖରାପ ଭାଷାରେ ଗାଲି କରୁଥିଲେ। ସେ ପୋଲିସ ବାଲା ସବୁବେଳେ ମୋତେ ଗାଲି କରିବ, କ୍ୟାରେକ୍ଟର ତୁମର କ୍ୟାରେକ୍ଟର ଭଲ ନାହିଁ, ତମ ଭଲ ନାହିଁ, ତମ ମା ବାପା ଆଉ ତମେ ଭଲ ନାହିଁ, ଜେଲରେ ପୁରାଇ ଦେବ, ଏମିତି ଏମିତି ଖରାପ ଭାଷାରେ ସବୁବେଳେ ଗାଲି କରିବ। ସେ ପୁଅକୁ କେବେ ହେଲେ କିଛି କହିବ ନାହିଁ। ତାପରେ ସେ ଝିଅକୁ ନେବ ବୋଲି ଆସିଥିଲା ସେ ଗାଡ଼ି ଧରିକିନା ସେ ପିଲା। ତାପରେ ସେ ଝିଅ ନେବୁ ନେଇଯାଇଥିଲା। ତାପରେ ବାପା କହିଲି ଯେ ବାପା, ମୋ ଝିଅକୁ ନେଇଯାଉଛି। ବାପା କହୁଛି ଯା ତୋ ଝିଅକୁ ତୁ ଧରିକିନା। ତାପରେ ମୁଁ ଯାଇକିନା ଧରିକିନା ଆଇଲି ସେ ଝିଅକୁ। ସେ ଝିଅ ଧରିକିନା ଆଇଲି ବୋଲି ସେ ପୁଲିସ ମୋତେ କେମିତି ଗାଲି କଲା ଯେ ମୁଇଁ କିଛି ବି ଶୁଣି ନାହିଁ। ସେ ଝିଅ ମୋତେ ଗାଲି, ତାପରେ ଝିଅକୁ ଧରିକିନା ପଳାଇଲି। ତାପରେ ବାପାକୁ ଫୋନ୍ କଲା ଯେ କାହିଁକି ଆସିକିନା ଥାନାରେ କେସ୍ କଲେ, ତମେ ବି ଭଲ ନାହିଁ, ବାପାକୁ ଗାଲି କରିଥିଲା। 3 ବର୍ଷ ଆମକୁ ଡାକିକିନା ସେ ପିଲାକୁ ତ କିଛି କହୁନାହିଁ, ଆମକୁ ଏକା ଗାଲି କରୁଛି 3 ବର୍ଷ ଧରିକିନା ପୁଲିସ ବାଲା। ସେ ସବୁବେଳେ ଆମକୁ ଏକା ଗାଲି କରୁଛି ସେ ପୁଲିସ ବାଲା, ସେ ପିଲାକୁ କେବେ ହେଲେ କିଛି କହୁନାହିଁ।
ଏ ଝିଅ ବିଷୟରେ ଥାନାରେ କେସ୍ ଦେଲି, ସେ ପୁଲିସ ବାଲା ତ କିଛି କହୁନାହିଁ। ସେ ପିଲାବାଲାରେ ବେଶୀ ଆରି ଆମକୁ ଆରେ ଧମକାଉଛି, ଆର୍ କହିଲେ କହିବ ତମକୁ ବେଶୀ କଥା ହେଲେ ଜେଲରେ ପକାଇଦେବି। ଏ ଭବାନୀ ସାର୍ ପୋଲିସ ବାଲା ଯେ ତାରପର କହିଲା, ମୁଁ କହିଲି ସାର୍ ଦେଖନ୍ତୁ, ସେ ଗୋଟେ ତା ନାଁରେ କେସ୍ କଲି, ସେ ଆସିକରି ଏମିତି ଥାନାରେ ଏମିତି ହାଲ୍ଲା କରୁଛି, ସେ ଘରେ କିସ୍ ଟାନା କରୁଛି, ସେ ପୋଲିସ ବାଲା ବି କିଛି କହୁନାହିଁ, ଚୁପଚାପ ରହିଯାଉଛି। ଏ ନ୍ୟାୟଟା ଚାହୁଁଛି, ଝିଅର ନ୍ୟାୟଟା ଚାହୁଁଛି। ଏତେ ଦିନ ଯାଇକରି କିଛି ନ୍ୟାୟ ପାଇଲି ନାହିଁ, କିଛି ପାଇଲି ନାହିଁ। ତାରପରେ ଥାନାଠୁ ଏବେ କେସ୍ ଆରି କୋର୍ଟରେ ପଠାଇଦେଲା। ଜାଗି ଜାଗି ଆଜି 3 ବର୍ଷ ହେଇଗଲା। ତାରପରେ ସେଇଟା ଏକା ପୋଲିସ ବାଲା ଧମକାଉଛି, ଆର୍ କିସ୍ କହିବି, ସେତିକି ଏକା, ଆଉ କିଛି ନାହିଁ।
ତେବେ ଏ ଘଟଣା ସମ୍ବନ୍ଧରେ ମାଲକାନଗିରି ଏସ୍ଡିପିଓଙ୍କୁ ପଚାରିବାରୁ ସେ ଏ ସମ୍ବନ୍ଧରେ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଏଇଠି ପ୍ରଶ୍ନ ଉଠେ, ଜନସାଧାରଣଙ୍କ ଟିକସ ନେଇ ଯେଉଁ ପୋଲିସ ବାବୁମାନେ ଦରମା ପାଆନ୍ତି ଓ ଜନସାଧାରଣ ସୁରକ୍ଷା ପାଇଁ କାର୍ଯ୍ୟ କରିବା ପାଇଁ ଶପଥ ନେଇଥାନ୍ତି, ସେମାନେ ଯଦି କୌଣସି ସହାୟତା ମହିଳାଙ୍କୁ ସୁରକ୍ଷା ଦେବାରେ ପଛଘୁଞ୍ଚା ଦେବେ, ତେବେ ଦୋଷୀଙ୍କୁ ସାହାଯ୍ୟ କରନ୍ତି, ତେବେ କାହା ଉପରେ ଭରସା କରିବେ ଜନତା? ଏଥିସହ ସରକାରଙ୍କର ମୋ ସରକାର ଯୋଜନା ମାଲକାନଗିରିରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଜଣାପଡ଼ୁଛି। ମାଲକାନଗିରିରୁ ସନ୍ତୋଷ ପଣ୍ଡାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.